ଏବେ ଏକ ବଡ଼ ଖବର ଉପରେ ନଜର ପକାଇବା। ରାଉରକେଲାରେ ଗୁଳିମାଡ଼, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଏହି ଗୁଳିମାଡ଼ ହୋଇଛି। ରଘୁନାଥପାଲି ଥାନା ଦେଗାଁର ଏକ ଢାବା ନିକଟରେ ହୋଇଛି ଫାୟାରିଂ। ସାମାନ୍ୟ ବଚସାରୁ ଗଣ୍ଡଗୋଳ ପରେ ଫୁଟିଛି ଗୁଳି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଉରକେଲାରେ ଗୁଳିମାଡ଼, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଏହି ଗୁଳିମାଡ଼ ହୋଇଛି। ରଘୁନାଥପାଲି ଥାନା ଦେଗାଁର ଏକ ଢାବା ନିକଟରେ ହୋଇଛି ଏ ଫାୟାରିଂ। ସାମାନ୍ୟ ବଚସାରୁ ଗଣ୍ଡଗୋଳ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୁଳି ଫୁଟିଥିଲା। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି, ଅଧିକ ତଦନ୍ତ ଜାରି ରଖିଛି ପୋଲିସ ବର୍ତ୍ତମାନ ସମୟରେ। ତେବେ ଯେଭଳି ଭାବରେ ବଡ଼ ଖବର ସାମ୍ନାକୁ ଆସୁଛି, ରାଉରକେଲାରେ ଗୁଳିମାଡ଼ ହୋଇଥିବା ଖବର, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଏଥିରୁ ହିଁ ଗୁଳିମାଡ଼ ହୋଇଥିବା ସୂଚନା ରହୁଛି। ରଘୁନାଥପାଲି ଥାନା ଦେଗାଁର ଏକ ଢାବା ନିକଟରେ ହୋଇଛି ଫାୟାରିଂ। ସାମାନ୍ୟ ବଚସା ଏବଂ ଗଣ୍ଡଗୋଳ ପରେ ଫୁଟିଛି ଗୁଳି। ତେବେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଲାଇଭ୍ରେ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଉପସ୍ଥିତ ରହୁଛନ୍ତି। ପବନ, କେଉଁ ସମୟର ଏ ଘଟଣା ଏବଂ ଗୁଳିକାଣ୍ଡ ପଛର କାରଣ କ'ଣ ରହିଛି?
ଦେଖନ୍ତୁ ଦୁର୍ଗା, ନିଶ୍ଚିତ ରୂପେ ଆମେ ସେ ସ୍ଥାନରେ ଅଛୁ ଯେଉଁ ସ୍ଥାନରେ ଗତକାଲି ବିଳମ୍ବିତ ରାତିରେ ଯେଉଁ କୁହାଯାଉଛି ଯେଉଁ ଫାୟାରିଂ କରାଯାଇଥିଲା ଏବଂ ଏଇ ହୋଟେଲ ସମ୍ମୁଖରେ ହିଁ ଗୁଳିମାଡ଼ କରାଯାଇଛି, ଫାୟାରିଂ ହେଇଛି। କିନ୍ତୁ ଫାୟାରିଂରେ ସବୁଠୁ ବଡ଼ କଥା ହେଉଛି, ଫାୟାରିଂରେ ଯେଉଁ ବ୍ୟକ୍ତିଙ୍କ ଉପରକୁ ଗୁଳିମାଡ଼ ହେଇଥିଲା ସେ ବ୍ୟକ୍ତି ଏବେ ସୁରକ୍ଷିତ ଅଛନ୍ତି, ତାଙ୍କ ଦେହରେ ଗୁଳି ବାଜି ନାହିଁ। ଦୁଇ ରାଉଣ୍ଡ ଫାୟାରିଂ କରାଯାଇଛି, ଯାହା ଆମ ପାଖରେ ଭିଜୁଆଲ ଯାହା ପହଞ୍ଚିଛି ଦୁର୍ଗା, ଆପଣ ଯାହା ଦେଖିପାରୁଛନ୍ତି। ଏବଂ ନିଶ୍ଚିତ ରୂପରେ ଆପଣଙ୍କର ମନେ ଥିବ ଦୁର୍ଗା, ଗତ ମାସ ଫେବୃଆରୀ 23 ତାରିଖ ଦିନ ସେକ୍ଟର 4 ଯେଉଁ ରହିଛି, ସେକ୍ଟର 4 ଅଞ୍ଚଳରେ ମଧ୍ୟ ଗୁଳିମାଡ଼ ହେଇଥିଲା। ଏବଂ ତାପରେ ପରେ ଆଜି ମଧ୍ୟ ଦେଖିବେ, ଯେତେବେଳେ ମାର୍ଚ୍ଚ ମାସ ଆସୁଛି, ମାର୍ଚ୍ଚ ମାସ 28 ତାରିଖରେ ପୁଣି ଗୁଳିମାଡ଼ ହେଉଛି। ତେବେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଚିନ୍ତା ବଢ଼ିଛି ଏବଂ ଚିନ୍ତା ବଢ଼ିବା ବି ସ୍ୱାଭାବିକ। ପ୍ରତି ମାସରେ ଯଦି ଏଭଳି ଭାବରେ ଫାୟାରିଂ ହେଉଛି, କୋଉଠି ନା କୋଉଠି ପୋଲିସକୁ ଆଉ ଭୟ କରୁନାହାନ୍ତି ବୋଧହୁଏ ଅପରାଧୀ ଏବଂ କଥା କଥାକେ ଏଠି ଗୁଳି ଫୁଟୁଛି, ନିଜ ଚିନ୍ତା ମଧ୍ୟ ବଢ଼ିଛି। ଟିକେ ପ୍ରତିକ୍ରିୟା ଟିକେ ନେବା, ଯେଉଁ ଭାଇ ଅଛନ୍ତି। ଭାଇ, ଆପଣ କିଛି ଖବର ପାଇଲେ, କିଛି ଶୁଣିଛନ୍ତି?
ମୁଁ ପାଇନି, ଏବେ ସକାଳୁ ଜଷ୍ଟ ମୋତେ ଶୁଣିଲି, ଆପଣଙ୍କ ପାଖରୁ ତ ଶୁଣିଲି, ଆଉ ସେ ବି କହୁଛନ୍ତି ହଁ ଗୁଳି ଫାୟାରିଂ ହେଇଛି ବୋଲି।
ଡର ଲାଗୁଥିବ, ଭୟ ଲାଗୁଥିବ?
ହଁ, ଏଇ ଜାଗାଟା ପରା ସେଇଭଳିଆ ଡେଞ୍ଜର ଜାଗାଟା ପା, ଏ ଦେଓଗାଁ ଏରିଆଟା ବହୁତ ଡେଞ୍ଜର ଜାଗା ଆଜ୍ଞା।
ଏନ୍ଏଚ୍ ଏ ଯୋଉଠି ଏଇ ଜାଗାରେ ଫାୟାରିଂ ହେଇଥିଲା ବୋଲି କହୁଛନ୍ତି, ରାସ୍ତା ଅଛି, ଏନ୍ଏଚ୍ ଅଛି, ତା ସାମ୍ନାରେ ହୋଟେଲରେ ଗୁଳିମାଡ଼ ହେବା କଥା, ଟିକେ ସମସ୍ତେ ଲୋକ ଯୋଉ ଅଛନ୍ତି ଆଖପାଖ।
ତ ଆମେ ସବୁବେଳେ ଜାଣିଛୁ, ସବୁବେଳେ ଚୋରି ଫୋରି ହୁଏ, ଗାଡ଼ିରୁ ବି ଯୋଉ ଟ୍ରକ୍ ଯାଉଛି ସେଥିରୁ ସାମାନ କାଢ଼ିକି ନେଇଯାଉଛନ୍ତି। ଏଇଠି ଏଇ ଆଗରୁ କ'ଣ ଏଇ ରାସ୍ତାଟା ମାନେ କ'ଣ ଏମିତି ଥିଲା, ଉଠାଣି ଥିଲା, ଏବେ କ'ଣ ମାନେ ଟିକେ ଇଏ ହେଇଗଲାଣି, ହେଲେ ଏବେ ଚଢ଼ି ପାରୁନାହାନ୍ତି, କିନ୍ତୁ ହେଲେ ବି ଆଗ ପର୍ଯ୍ୟନ୍ତ ବି ପଳେଇ ଯାଉଛନ୍ତି ଚୋରି କରିବା ପାଇଁ।
ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ କଥା ମୁଁ କହୁଥିଲି ଯେ ଏ ପର୍ଯ୍ୟନ୍ତ ଯୋଉ ସେକ୍ଟର 4 ଅଞ୍ଚଳରେ ଯୋଉ ଗୁଳିମାଡ଼ ହେଇଥିଲା, ସେ ଘଟଣାରେ ପୋଲିସ ଏ ପର୍ଯ୍ୟନ୍ତ କୌଣସି ଅପରାଧୀଙ୍କ ପାଖରେ ପହଞ୍ଚି ପାରିନାହିଁ। ସେଇଭଳି ଭାବରେ ତା ପୂର୍ବରୁ 2 ମାସ ପୂର୍ବରୁ ମଧ୍ୟ ଟ୍ରାଫିକ ଗେଟ୍ ଅଞ୍ଚଳରେ ମଧ୍ୟ ଗୁଳିମାଡ଼ ହେଇଥିଲା, ଯେଉଁ ଘଟଣାରେ ଏ ପର୍ଯ୍ୟନ୍ତ ଅପରାଧୀ
ପବନ, ଆପଣ କହୁଛନ୍ତି ଯେଉଁ ଅପରାଧୀମାନେ ଅପରାଧ ଘଟାଉଛନ୍ତି ସେମାନଙ୍କର ପୋଲିସ ଉପରେ କିଛି ଭୟ ନାହିଁ।
ନିଶ୍ଚିତ ରୂପେ ଦୁର୍ଗା, ଯଦି ପୋଲିସ ଉପରେ ଯଦି ଭୟ ରହୁଥାନ୍ତା, ପୋଲିସର ଯଦି ଭୟ ରହୁଥାନ୍ତା ବା ପାଟ୍ରୋଲିଂ କଥା ଯେଉଁ ସ୍ଥାନୀୟ ଲୋକେ ଯେଉଁ ଦାବି କରୁଛନ୍ତି ଯେ ପାଟ୍ରୋଲିଂ ଯଦି ଜୋରଦାର ହୁଅନ୍ତା ବା ପୋଲିସ ଯଦି ତନଖି କରନ୍ତା, ତାହେଲେ ବୋଧ ହୁଏ ଏ ଯେଉଁ ଗୁଳି ବନ୍ଧୁକ ଯେଉଁ ଆସୁଛି, ବାହାରୁ ଯେଉଁ ଆସୁଛି, ଚୋରାରେ ଯେଉଁ ଆସୁଛି, ଏସବୁ ବୋଧ ହୁଏ କୋଉଠି ନା କୋଉଠି କମିଯାନ୍ତା। କିନ୍ତୁ କଥା ହେଉଛି
ନିଶ୍ଚିତ, କିନ୍ତୁ ଏହି ଘଟଣା ଉପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା ଅଧିକ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା ପାଇଁ।